ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲାରେ ବଡ଼ ଦୁର୍ଘଟଣା। ବସ୍କୁ ପଛପଟରୁ ଧକ୍କା ଦେଇଛି ଟ୍ରକ୍। ଫଳରେ ଟ୍ରକ୍ଟି ଓଲଟି ପଡ଼ିଥିବା ବେଳେ ବସ୍ ଘାଟି ତଳକୁ ଖସି ପଡ଼ିଛି। ବସ୍ରେ ଥିବା 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସାଇ ଶଙ୍କର ନାମକ ବସ୍ଟି ରାତିରେ ଯାଉଥିବା ବେଳେ ମହୁଲଡିଆ ଥାନା ଗୋଡ଼ଭଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି 20 ଫୁଟ ତଳକୁ ଘାଟିରୁ ଖସି ପଡ଼ିଛି। ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଆଉ ରାସ୍ତାରେ ଯାଉଥିବା ଅନ୍ୟ ବସ୍ର ଯାତ୍ରୀମାନେ ଗୁରୁତର ଆହତମାନଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ଯାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ହସ୍ପିଟାଲକୁ ପଠାଇ ଦିଆଯାଇଛି। ମୟୂରଭଞ୍ଜ ଗୋଡ଼ଭଙ୍ଗା ଘାଟିରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ ଆଉ ବସ୍ ଭିତରେ ଧକ୍କା ହେବାରୁ ବସ୍ଟି 20 ଫୁଟ ତଳକୁ ଖସି ପଡ଼ିଛି। ଅନେକ ଯାତ୍ରୀ ଆହତ ହୋଇଛନ୍ତି। ପାଖାପାଖି 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ପୋଲିସ ଆସି ଖବର ପାଇ ପହଞ୍ଚିଥିଲା। ରାସ୍ତାରେ ଯାଉଥିବା ଅନ୍ୟ ବସ୍ର ଯାତ୍ରୀମାନେ ମଧ୍ୟ ଆସି ଉଦ୍ଧାର କରିଥିଲେ।
ID truck.
ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଯାତ୍ରୀମାନଙ୍କୁ।
ଟ୍ରକ୍ ମାରା ସେ ଟ୍ରକ୍ ସିଧା ପଶିଗଲା।
ବସ୍କୁ ପଛପଟରୁ ଧକ୍କା ଦେଇଛି ଟ୍ରକ୍। ଟ୍ରକ୍ଟି ବି ଓଲଟି ପଡ଼ିଛି ଆଉ ବସ୍ଟି ଘାଟି ତଳକୁ ଖସି ପଡ଼ିଛି।